ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 10 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 19ରୁ ମାଟ୍ରିକ ପରୀକ୍ଷା। ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶା ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ ଓ ସୁଚାରୁ ଭାବେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି ଯେ ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି। ଏଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରଥମେ କିଛି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବାକୁ ଯୋଜନା ରହିଛି। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍, ସଂସ୍କୃତ ମଧ୍ୟମା ଏବଂ ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକ ସଙ୍ଗେ ଅନୁଷ୍ଠିତ ହେବ। 19 ଫେବୃଆରୀ ପ୍ରଥମ ଭାଷା, 21 ଫେବୃଆରୀ ଦ୍ୱିତୀୟ ଭାଷା, 23 ଫେବୃଆରୀ ତୃତୀୟ ଭାଷା, 25 ଫେବୃଆରୀ ବିଜ୍ଞାନ, 27 ଫେବୃଆରୀ ସାମାଜିକ ବିଜ୍ଞାନ, 2 ମାର୍ଚ୍ଚ ଗଣିତ। ସମସ୍ତ ପରୀକ୍ଷା ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ। ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କାର କିସ୍ତି ପାଇବାରେ ମୋବାଇଲ ନମ୍ବର ଏକ ବଡ଼ ଭୂମିକା କରେ। ଘରୁ ସେଗୁଡ଼ିକୁ କିପରି ଅପଡେଟ୍ କରିବେ, ତାହା ଏଠାରେ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବହୁତ ଉତ୍ସାହଜନକ ଖବର ଅଛି। ଆଗାମୀ ପର୍ବ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଯୋଜନାର 22ତମ କିସ୍ତି ଜାରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥର 2000ର ସମାନ ରାଶିଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହେବ। ଆଲୋଚନା ହେଉଛି ଯେ ସରକାର 22ତମ କିସ୍ତି ପଠାଇବା ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରିଛନ୍ତି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଡିବିଟି ମାଧ୍ୟମରେ ଟଙ୍କା ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। ଏହା ବିଶେଷ ଭାବରେ ସେହି ଚାଷୀଙ୍କ ପାଇଁ ଆଶ୍ୱସ୍ତିକର, ଯେଉଁମାନେ ଗତଥର ବୈଷୟିକ କାରଣରୁ ଦେୟ ପାଇପାରିନଥିଲେ। ଏଥର ଆଶା କରାଯାଉଛି ଯେ ଏହି ଚକ୍ରରେ ବକାୟା କିସ୍ତି ମଧ୍ୟ ସମାଧାନ ହୋଇପାରିବ। ଗଣମାଧ୍ୟମ ରିପୋର୍ଟ ଏବଂ ବିଭାଗୀୟ କାର୍ଯ୍ୟକଳାପକୁ ବିଚାର କଲେ ସରକାର ହୋଲିର ପବିତ୍ର ପର୍ବ ପୂର୍ବରୁ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି। 2024 ମସିହାରେ ମାର୍ଚ୍ଚ 4 ତାରିଖରେ ହୋଲି ପଡୁଛି। ତେଣୁ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସର ପ୍ରଥମ 2 ଦିନରେ 2000 ଟଙ୍କା ସ୍ଥାନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ଚାଷୀମାନଙ୍କୁ ସେମାନଙ୍କର ଚାଷୀ ଏବଂ ପର୍ବପର୍ବାଣୀ ସମ୍ବନ୍ଧୀୟ ଖର୍ଚ୍ଚରେ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ନମ୍ବର 3, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ଆକାଉଣ୍ଟକୁ ବଢିକି ଆସିବ ଦରମା। ଜାଣନ୍ତୁ କେତେ ବଢିବ ଦରମା। ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି ଏବଂ ଏହି ବର୍ଷର ପର୍ବ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦ୍ୱିଗୁଣିତ ଆନନ୍ଦ ଆଣିପାରେ। ମୋଦି ସରକାର ଏହାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ତେବେ ଏହି ଖବର ସିଧାସଳଖ ଆପଣଙ୍କ ପକେଟବୁକ୍ ଏବଂ ବ୍ୟାଙ୍କ ବାଲାନ୍ସକୁ ପ୍ରଭାବିତ କରିବ। ରିପୋର୍ଟ ଅନୁଯାୟୀ ସରକାର ହୋଲି ପୂର୍ବରୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ସରକାରୀ ମହଲରେ ବର୍ତ୍ତମାନ ସବୁଠାରୁ ବଡ଼ ଆଲୋଚନା ହେଉଛି ଡିଏ ବୃଦ୍ଧି ସଂଖ୍ୟା। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଏବଂ ଶ୍ରମ ବ୍ୟୁରୋର ସାମ୍ପ୍ରତିକ ତଥ୍ୟ ଆଧାରରେ ଏଥର ଡିଏରେ 2% ବୃଦ୍ଧି ଆଶା କରାଯାଉଛି। ଯଦି ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତେବେ 1 ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଡିଆର୍ ମୂଳ ଦରମାର 60%କୁ ବୃଦ୍ଧି ପାଇବ। ନମ୍ବର 4, ଫୋକସରେ ଟେକ୍ନୋଲୋଜି ଶିକ୍ଷା। ସାରା ଦେଶରେ ଏଆଇ ଟୁଲ୍ ମାଧ୍ୟମରେ ହେବ ପାଠପଢ଼ା। ଭବିଷ୍ୟତର ଶିକ୍ଷାଦାନ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସ୍। ଆଜି ଅନୁଗୋଳ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ 118ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗଦେଇ ଏଆଇ ଟୁଲ୍ ମାଧ୍ୟମରେ ପାଠପଢ଼ାକୁ ଦେଇଥିଲେ ଗୁରୁତ୍ୱ। ଏହାସହ 170 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରାଯାଇଥିଲା। ଦେଶରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନେଇ ଏଭଳି ମତ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କ 118ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଅବସରରେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ପବିତ୍ର ନଗରଠାରେ ଆୟୋଜିତ ସମାରୋହରେ ଯୋଗଦେଇଥିଲେ ରାଜ୍ୟପାଳ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଏହି ଅବସରରେ ପବିତ୍ର ମୋହନ ସ୍ମୃତିପୀଠ ଉଦ୍ଘାଟନ ସହ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଉଭୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନମ୍ବର 5, ଲୋକଙ୍କ ଅଭିଯୋଗ ଶୁଣିଲେ, ସମସ୍ୟାର ସମାଧାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସୋମବାର 17ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ଅଭିଯୋଗର ସମାଧାନ କରାଯାଇଛି। ବକାୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ଅଛି। ପ୍ରଥମ ଥର ହେଉ କି ଏକାଧିକ ଥର କିମ୍ବା ବ୍ୟକ୍ତିଗତ ହେଉ କି ସାମୂହିକ ଅଭିଯୋଗ, ସମସ୍ତ ଅଭିଯୋଗକାରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। 2024 ବର୍ଷରେ ଦ୍ୱିତୀୟ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦେଲେ ପ୍ରତିଶ୍ରୁତି। ପ୍ରଥମ ଥର ହେଉ କି ଏକାଧିକ ଥର କିମ୍ବା ବ୍ୟକ୍ତିଗତ ହେଉ କି ସାମୂହିକ ଅଭିଯୋଗ, ସମସ୍ତ ଅଭିଯୋଗକାରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ବାପା ଛେଉଣ୍ଡ ସତ୍ୟଜ୍ୟୋତି ମିଶ୍ର। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ତାଙ୍କୁ ଚାକିରି ପ୍ରଦାନ ପାଇଁ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। କୋଭିଡ ବେଳେ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି। ସତ୍ୟଙ୍କ ସହ ଅନେକ ବାପା ମା ଛେଉଣ୍ଡ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଛନ୍ତି। ନମ୍ବର 6, ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ଆଜିଠୁ କମିବ ଶୀତ, ଆଜିଠୁ ବଢ଼ିବ ରାତି ତାପମାତ୍ରା। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ସେହିଭଳି 12 ତାରିଖ ଯାଏ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ନମ୍ବର 7।
ମୁଖ୍ୟମନ୍ତ୍ରୀଙ୍କୁ ପତ୍ରରେ କଣ ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? ଓଡ଼ିଶା ଚାଷୀଙ୍କୁ ନେଇ କହିଲେ ବଡ଼ କଥା। ଧାନ ସଂଗ୍ରହ ସମୟରେ ଆମ ରାଜ୍ୟର ଅନ୍ନଦାତାମାନେ କିପରି ବ୍ୟବସ୍ଥାଗତ ଶୋଷଣ ଓ ତଜ୍ଜନିତ କଷଣର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଦୁଃଖର ସହ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। କୃଷି ହେଉଛି ଓଡ଼ିଶାର ଜୀବନରେଖା। ତଥାପି ପ୍ରଶାସନିକ ଉଦାସୀନତା ଓ ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଚାଷୀମାନଙ୍କ ପାଇଁ ଏକ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିଛି। 2024 ନିର୍ବାଚନ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରର 2 ନମ୍ବର ପଏଣ୍ଟରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଓ କଟଣୀ ଛଟଣୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟି ଯାଇଛି। ମୁଁ ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଆପଣଙ୍କର ଜରୁରୀ ହସ୍ତକ୍ଷେପ ଆଶା କରୁଅଛି।
ନମ୍ବର 8।
ନକ୍ସଲ ମୁକ୍ତ ହେଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଢ଼ ନେତୃତ୍ୱରେ ନକ୍ସଲ ମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ସୁରକ୍ଷା ବାହିନୀଙ୍କ ଅଦମ୍ୟ ସାହସିକତା ଏବଂ ମାଓ ନିପାତ ଅଭିଯାନରେ କନ୍ଧମାଳର ଶୀର୍ଷ ମାଓ ନେତାମାନେ ନିହତ ହେଉଥିବା ବେଳେ ସରକାରଙ୍କ ମାନବୀୟ ପୁନର୍ବାସ ଯୋଜନା ଅନେକଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ଯବାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଓ ଅତ୍ୟାଧୁନିକ ପ୍ରଶିକ୍ଷଣ ବ୍ୟବସ୍ଥା ମାଧ୍ୟମରେ ସୁରକ୍ଷା ବାହିନୀକୁ ଶକ୍ତିଶାଳୀ କରିବା ଭଳି ସରକାରଙ୍କ ପଦକ୍ଷେପ ଏକ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସମ୍ପୂର୍ଣ୍ଣ ମାଓ ମୁକ୍ତ ଓଡ଼ିଶା ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସରକାର ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ପ୍ରତି ନାଗରିକ ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କଲେ ବିକଶିତ ଭାରତ ସମ୍ଭବ, ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପରୀକ୍ଷା ପେ ଚର୍ଚ୍ଚାର ଦ୍ୱିତୀୟ ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେ ଦେଶର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ସହିତ କଥା ହୋଇଥିଲେ ଏବଂ ସେମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ସମସ୍ୟା ଏବଂ ଚ୍ୟାଲେଞ୍ଜଗୁଡ଼ିକ ଶୁଣିଥିଲେ। ସେ ଏହି ଚ୍ୟାଲେଞ୍ଜଗୁଡ଼ିକୁ ଦୂର କରିବା ପାଇଁ ସମାଧାନର ବାଟ ମଧ୍ୟ କହିଥିଲେ। ପରୀକ୍ଷା ପେ ଚର୍ଚ୍ଚାର ପ୍ରଥମ ଏପିସୋଡ ଫେବୃଆରୀ 6ରେ ପ୍ରସାରିତ ହୋଇଥିଲା। ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏକ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ ଆପଣଙ୍କୁ 25 ବର୍ଷ ବୟସ ହେବା ଆବଶ୍ୟକ ନାହିଁ। ଆପଣ ଯେକୌଣସି ସମୟରେ ଗୋଟିଏ ଆରମ୍ଭ କରିପାରିବେ। ଛାତ୍ରଛାତ୍ରୀମାନେ ଶିଳ୍ପ ବୃତ୍ତିଗତଙ୍କ ସହ କଥା ହେବା ଉଚିତ ଏବଂ ସେମାନେ କିପରି କାମ କରନ୍ତି ତାହା ବୁଝିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ପରୀକ୍ଷା ପେ ଆଲୋଚନା ମାଧ୍ୟମରେ ବହୁ ବର୍ଷ ଧରି ଦଶମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଆସୁଛି। ମୁଁ ସେମାନଙ୍କଠାରୁ ଶିଖିବା ପାଇଁ ସେମାନଙ୍କ ସହିତ କଥା ହୁଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାମିଲନାଡୁର ଛାତ୍ରଛାତ୍ରୀଙ୍କ ଶକ୍ତି ଏବଂ କୌତୂହଳ ତାଙ୍କୁ ବହୁତ ପ୍ରଭାବିତ କରିଛି।
ନମ୍ବର 10।
ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବନି, ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ରାଜ୍ୟରେ ଅନ୍ୟ କେତେଜଣଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ ଦାୟର ହୋଇଥିଲା। ଏହି ଆବେଦନଗୁଡ଼ିକ ଉପରେ ଶୁଣାଣି ଜାରି ରହିଥିବା ବେଳେ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦେବେ ନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଏନ୍ଭି ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ସମ୍ପର୍କିତ ଆବେଦନଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ଅନ୍ୟ ପ୍ରସଙ୍ଗଗୁଡ଼ିକ ମଧ୍ୟରେ ତାର୍କିକ ଅସଙ୍ଗତି ତାଲିକାରେ ଭୋଟରମାନଙ୍କୁ କିପରି ବର୍ଗୀକୃତ କରାଯାଇଛି, ତାହା ଚ୍ୟାଲେଞ୍ଜ କରୁଥିଲା। ମମତା ଦୀର୍ଘଦିନ ହେଲା ଏସ୍ଆଇଆର୍ ନେଇ ନିର୍ବାଚନ ଆୟୋଗଙ୍କ ସହିତ ମୁହାଁମୁହିଁ ହେଉଥିବା ବେଳେ ଗତ ସପ୍ତାହରେ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜ ଆବେଦନ ଉପରେ ପକ୍ଷ ରଖିଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ଏସ୍ଆଇଆର୍ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ନମ୍ବର 11, ମହଙ୍ଗା ହୋଇଯିବ ପେଟ୍ରୋଲ। ଟ୍ରମ୍ପଙ୍କ ଗୋଟେ ଝଟକାରେ ବଢିଯିବ ଦର, ପକେଟ ଉପରେ ବଡ଼ ପ୍ରଭାବ। ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ସାମ୍ପ୍ରତିକ ବାଣିଜ୍ୟ ଚୁକ୍ତି, ଯାହା ଉପରେ ଜୋରଦାର ବିତର୍କ ଚାଲିଛି, ତାହା ସାଧାରଣ ଭାରତୀୟଙ୍କୁ ମହଙ୍ଗା ପଡ଼ିପାରେ। ଆମେରିକା ପ୍ରଥମ ନୀତି ଅନୁଯାୟୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଏକ କଠୋର ସର୍ତ୍ତ ଲଗାଇଛନ୍ତି। ସର୍ତ୍ତଟି ସରଳ: ଭାରତକୁ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ପଡ଼ିବ ଏବଂ ଏହା ବଦଳରେ ଆମେରିକା ଏବଂ ଭେନେଜୁଏଲାରୁ ଏହାର କ୍ରୟ ବୃଦ୍ଧି କରିବାକୁ ପଡ଼ିବ। ଯଦି ଭାରତ ଏହା କରିବାରେ ବିଫଳ ହୁଏ, ତେବେ ଟ୍ରମ୍ପ 25% ଶୁଳ୍କ ପୁନଃ ଲାଗୁ କରିବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭାରତ ତାର ଶକ୍ତି ଆବଶ୍ୟକତା ପାଇଁ ଆମେରିକାର ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଗ୍ରହଣ କରେ, ତେବେ ଏହା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ କେତେ ପ୍ରଭାବିତ କରିବ? ନମ୍ବର 12, ମହାରାଷ୍ଟ୍ରରେ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ। 201 ଆସନରେ ବିଜେପି ଆଗୁଆ, ଶିବସେନା ଓ ଏନ୍ସିପି ଭିତରେ କଡ଼ା ଟକ୍କର। ମହାରାଷ୍ଟ୍ରରେ ଜିଲ୍ଲା ପରିଷଦ ନିର୍ବାଚନରେ ବଡ଼ ଧରଣର ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜେପି। ମଧ୍ୟାହ୍ନ 1ଟା 30 ମିନିଟ୍ ସୁଦ୍ଧା ବିଜେପି 201ଟି ଆସନରେ ଆଗୁଆ ରହିଛି। ସେଭଳି ଏହାଛଡ଼ା ଏକନାଥ ସିନ୍ଦେଙ୍କ ଶିବସେନା 80 ଓ ଅଜିତ ପାୱାରଙ୍କ ଏନ୍ସିପି 80 ସିଟ୍ ଆଗରେ ରହିଛି। ରାଜ୍ୟରେ ମୋଟ 731 ଜିଲ୍ଲା ପରିଷଦ ଓ 1462ଟି ପଞ୍ଚାୟତ କମିଟି ପାଇଁ ରବିବାର ମତଦାନ ହୋଇଥିଲା। ଏଥିରେ ପ୍ରାୟ 2 କୋଟି ଭୋଟର ସାମିଲ ଥିଲେ। ପୂର୍ବରୁ ଏହି ନିର୍ବାଚନ 5 ଫେବୃଆରୀରେ ହେବାର ଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ ପରେ ତାକୁ ଘୁଞ୍ଚାଇ ଦେଇଥିଲା। ଏହାପରେ 8 ଫେବୃଆରୀରେ ମତଦାନ ହୋଇଥିଲା। ଆଜି ଚାଲିଛି ଗଣତି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ବିଜେପି ସାଙ୍ଗଳି, ସତାରା ଓ ପନଭେଳା ଭଳି ଅଞ୍ଚଳରେ ଆଗୁଆ ରହିଛି। ସେଭଳି ଅଜିତ ପାୱାରଙ୍କ ଗଢ଼ ବାରାମତୀରେ ଏନ୍ସିପି ଖୁବ୍ ଆଗରେ ରହିଛି। କୁହାଯାଉଛି ଯେ ଏନ୍ସିପିକୁ ଅଜିତ ପାୱାରଙ୍କ ନିଧନ ପରେ ସହାନୁଭୂତିର ଲାଭ ମିଳିଛି। ଅଜିତଙ୍କୁ ପୁଣେ ଓ ମରାଠାବାଡ଼ାର ବଡ଼ ନେତା ଭାବରେ ଗଣାଯାଏ। ଏହି ଅଞ୍ଚଳରେ ତାଙ୍କର ଭଲ ସ୍ଥିତି ରହିଛି। ନମ୍ବର 13, ଅସମ୍ମାନ। ଡାଇନିଂ ଟେବୁଲରେ ବସିଲେ, ଚପଲ ପିନ୍ଧି ମହାପ୍ରସାଦ ଖାଇଲେ, ପୁଣି ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ଚପଲ ପିନ୍ଧି ବସି ଖାଉଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ପୁରୀର ଏକ ହୋଟେଲର ବୋଲି ଜଣାପଡ଼ିଛି। ତେବେ ସେମାନେ କେବଳ ଡାଇନିଂ ଟେବୁଲରେ ବସି ଖାଉନଥିଲେ, ବରଂ ଚପଲ ମଧ୍ୟ ପିନ୍ଧିଥିଲେ। ତେବେ ଏହି ଖବର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେବେ ସେମାନେ କେଉଁ ସ୍ଥାନର ବ୍ୟକ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ସେମାନେ ଏହି କାର୍ଯ୍ୟ କିଭଳି କରିପାରିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଅନେକ ବାର ଏଭଳି ଘଟଣା ଭାଇରାଲ ହେଉଛି। ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ନମ୍ବର 14, ସୁପ୍ରିମକୋର୍ଟଙ୍କ ରାଜ୍ୟଙ୍କୁ ସ୍ପଷ୍ଟ ସନ୍ଦେଶ, ଏସ୍ଆଇଆର୍ରେ କୌଣସି ପ୍ରକାର ବ୍ୟବଧାନକୁ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ଚାଲୁଥିବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ରେ କାହାକୁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଅନୁମତି ଦିଆଯିବ ନାହିଁ। ଏହି କଥା ସୁପ୍ରିମକୋର୍ଟ ସୋମବାର କହିଛନ୍ତି। କିଛି ଅରାଜକତାବାଦୀ ଉପାଦାନ ପକ୍ଷରୁ ନିର୍ବାଚନ ଆୟୋଗର ନୋଟିସ୍ ଜଳାଇବାର ଅଭିଯୋଗରେ ସୁପ୍ରିମକୋର୍ଟ ବଙ୍ଗଳାର ଡିଜିପିଙ୍କୁ ଆଫିଡେଭିଟ୍ ଦାଖିଲ କରିବାକୁ କହିଛନ୍ତି। ଏହା ବ୍ୟତୀତ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ଏହି ଯୁକ୍ତିକୁ ବିଚାର କରିଥିଲେ ଯେ ଉପଦ୍ରବୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ରୁଜୁ କରାଯାଇ ନାହିଁ। ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟରେ ଯୁକ୍ତି ଦେଇଛନ୍ତି ଯେ ଏହି ବର୍ତ୍ତାଯାଇବା ଉଚିତ ଯେ ଦେଶର ସମ୍ବିଧାନ ସବୁ ରାଜ୍ୟ ଉପରେ ଲାଗୁ ହୋଇଥାଏ। ଏହି ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବଦା ଭୋଟର ତାଲିକା ଅଧିକାରୀଙ୍କ ପକ୍ଷରୁ ନିଆଯିବ। ପ୍ରକୃତ କଥା ହେଲା, ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର ଏସ୍ଆଇଆର୍ ସହ ଜଡ଼ିତ ଅନେକ ମାମଲା ଉପରେ ଶୁଣାଣି କରୁଛନ୍ତି। ନମ୍ବର 15, ବୈଭବ ସୂର୍ଯ୍ୟବଂଶୀଙ୍କ ସାମ୍ନାରେ ଏବେ ନୂଆ ଚ୍ୟାଲେଞ୍ଜ, ଦେବେ କି ପରୀକ୍ଷା? ଜାଣନ୍ତୁ ବଡ଼ ଅପଡେଟ୍। କ୍ରିକେଟ ପଡ଼ିଆରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିବା ସମସ୍ତିପୁରର ଜଣେ ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଏବେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ। 14 ବର୍ଷୀୟ କ୍ରିକେଟର ଇଏ ପଡ଼ିଆରେ ଶ୍ରେଷ୍ଠ ବୋଲରମାନଙ୍କୁ ମଧ୍ୟ ଝାଳ ବୁହାଇଛନ୍ତି। ତାଙ୍କ ପାଇଁ ଏହି ସମୟ ତାଙ୍କ ପାଠପଢ଼ା ଏବଂ କ୍ରିକେଟ କ୍ୟାରିୟରକୁ ସନ୍ତୁଳିତ କରିବାର ଏକ ବଡ଼ ପରୀକ୍ଷା। ପ୍ରକୃତରେ ମୋଡେଷ୍ଟି ସ୍କୁଲର ପ୍ରିନ୍ସିପାଲ ଆଦର୍ଶ କୁମାର, ଏହାକୁ ପିଣ୍ଟୁ ନାମରେ ମଧ୍ୟ ଜଣାଶୁଣା, କହିଛନ୍ତି ଏ ବୈଭବଙ୍କ ଆଡମିଟ୍ କାର୍ଡ ଆସିଛି। ପଦ୍ଦାର ଇଣ୍ଟରନ୍ୟାସନାଲରେ ସେଣ୍ଟର କରାଯାଇଛି। ସେ ପରୀକ୍ଷା ଦେବେ କି ନାହିଁ, ତାହା ଜଣାନାହିଁ। ବୋର୍ଡ ଏହା ଉପରେ ନିଷ୍ପତ୍ତି ନେବ। ସ୍କୁଲ ପ୍ରଶାସନ ଗର୍ବିତ ଯେ ସେମାନଙ୍କ ଛାତ୍ର ଜାତୀୟ ସ୍ତରରେ ଜିଲ୍ଲା ଏବଂ ଦେଶ ଉଭୟ ପାଇଁ ସମ୍ମାନ ଆଣୁଛି।
ବିହାରର ପୁଅ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଚଳିତ ବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମାସ ବହୁତ ବ୍ୟସ୍ତବହୁଳ ହେବ। ସିବିଏସ୍ଇ ଦଶମ ପରୀକ୍ଷା 17 ଫେବୃଆରୀ 2024ରେ ଆରମ୍ଭ ହେବ ଏବଂ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏବେ ବୈଭବ ଦଶମ ପରୀକ୍ଷା ଦେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ନମ୍ବର 16। 10 ବର୍ଷ ସମୟ, ଟାର୍ଗେଟ ଥିଲା 100, ହେଇସରିଲା କହୁଛି ଭୁବନେଶ୍ୱର, ରାଉରକେଲା। ଦେଶର 100ଟି ସହରକୁ ସ୍ମାର୍ଟ ସିଟି କରିବା ପାଇଁ 2016ରେ ଏକ 5 ବର୍ଷୀୟ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ 10 ବର୍ଷ ବିତିବା ଏବଂ ପ୍ରକଳ୍ପର ସମୟସୀମା ତିନିଥର ବୃଦ୍ଧି କରାଯିବା ସତ୍ତ୍ୱେ ମାତ୍ର 31ଟି ସହର ସ୍ମାର୍ଟ ପଦବାଚ୍ୟ ହୋଇପାରିଛି। 26ଟି ସହର ନିଜକୁ ସ୍ମାର୍ଟ କହିବାକୁ ଆହୁରି ସମୟ ଲୋଡ଼ିଛନ୍ତି। ଏକ ସୂଚନା ଅଧିକାର ଆବେଦନର ଜବାବରେ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ 43ଟି ସହରର ପ୍ରକଳ୍ପ ଶେଷ ହେବାକୁ ଯାଉଥିବା ବେଳେ 26ଟି ସହରର ପ୍ରକଳ୍ପଗୁଡ଼ିକ ଅନ୍ତିମ ପର୍ଯ୍ୟାୟରେ। ମନ୍ତ୍ରଣାଳୟ ପ୍ରଥମେ ମିଶନର ସମୟସୀମା ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ପରେ ତାକୁ ଜୁନ୍ 30, 2024 ଏବଂ ତାପରେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ଡିସେମ୍ବର 2025 ସୁଦ୍ଧା ପ୍ରାୟ 10 ବର୍ଷ ମଧ୍ୟରେ 58,385 କୋଟି ଟଙ୍କା ବ୍ୟୟ ସହିତ 31ଟି ସହରକୁ ପ୍ରକଳ୍ପ ଅଧୀନରେ ସ୍ମାର୍ଟ ସିଟି କରାଯାଇଛି। ନମ୍ବର 17। ମନ ମୁତାବକ ପୋଷ୍ଟିଂ ପାଇଁ ବଢୁଛି ପୋଲିସ ଅଧିକାରୀଙ୍କ ଲବି। କମିଶନରେଟ୍ ପୋଲିସରେ କାମ କରିବାକୁ ଅଧିକାଂଶ ପୋଲିସ ବାବୁଙ୍କ ଇଚ୍ଛା। ସବୁକିଛି ସୁବିଧା ମିଳୁଥିବାରୁ ସେମାନେ ଜିଲ୍ଲାକୁ ଯିବାକୁ ଚାହୁଁନାହାନ୍ତି। ନିଜ ମନ ମୁତାବକ ପୋଷ୍ଟିଂ ପାଇଁ ଡିଜିପିଙ୍କ ନିକଟରେ ବଦଳି ଆବେଦନ କରିବା ସହ ନେତା, ଉଚ୍ଚ ଅଧିକାରୀ ଓ ପ୍ରଭାବଶାଳୀଙ୍କୁ ଧରି ଲବି କରୁଛନ୍ତି। ଏପରିକି ଏଉମାନଙ୍କର କମିଶନରେଟ୍ ପୋଲିସରୁ ଅନ୍ୟ ଜିଲ୍ଲାକୁ ବଦଳି ହେଉଛି, ସେମାନେ ଲାଗିପଡ଼ି ଏହାକୁ ବାତିଲ କରିଦେଉଛନ୍ତି। ନିକଟରେ ପୋଲିସ ଇନ୍ସପେକ୍ଟର ବଦଳିରୁ ଏହା ସ୍ପଷ୍ଟ ଅନୁମେୟ ହୋଇଛି। ଏସ୍ଆଇରୁ ଇନ୍ସପେକ୍ଟର ରାଙ୍କକୁ ପଦୋନ୍ନତି ପରେ 427 ପୋଲିସ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଦିଆଗଲା। ହେଲେ ଶେଷରେ ପୁଣି ସେଥିରୁ 50 ଜଣଙ୍କ ବଦଳି ବାତିଲ କରାଯାଇ ଭୁବନେଶ୍ୱର ଓ ସ୍ପେଶାଲ ବ୍ରାଞ୍ଚରେ ରଖାଗଲା। ଏହା ପଛରେ ଲବି ହୋଇଥିବା ଚର୍ଚ୍ଚା ହେଉଛି। ସେହିଭଳି ବିନା ୟୁନିଫର୍ମରେ ସରକାରଙ୍କ ପାଇଁ ଗୋଇନ୍ଦାଗିରି ଲାଗି ମଧ୍ୟ ବହୁ ପୋଲିସ ଅଧିକାରୀଙ୍କ ଇଚ୍ଛା ବଢ଼ିଛି। ତେବେ ବଦଳି ପାଇଁ ସୁପାରିଶ ତାଲିକା ଦେଖି ପୋଲିସ ମୁଖ୍ୟାଳୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଏଥିସହ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଗତ 4 ତାରିଖରେ ଚିଠି କରାଯାଇଛି। ବଦଳି ପାଇଁ ସୁପାରିଶ ଉପରେ ମତ ରଖିବାକୁ 24 ଘଣ୍ଟା ସମୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ, ଗୋଇନ୍ଦା ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ପୋଲିସ କମିଶନର, ମାନବ ଅଧିକାର ସେଲ୍ର ଅତିରିକ୍ତ ମହାନିର୍ଦ୍ଦେଶକ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ମୁଖ୍ୟ, ଇଓଡବ୍ଲ୍ୟୁ ମୁଖ୍ୟ, ବ୍ରହ୍ମପୁର, ବାଲେଶ୍ୱର ଡିଆଇଜି, ସବୁ ଜିଲ୍ଲାର ଏସ୍ପି, ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚ ଏସ୍ପି, ସପ୍ତମ ବାଟାଲିୟନ ମୁଖ୍ୟଙ୍କ ସହ ଅନୁଗୋଳର ପିଟିସି ମୁଖ୍ୟଙ୍କୁ ଚିଠି ଲେଖିଛି ପୋଲିସ ମୁଖ୍ୟାଳୟ। ଚିଠି ସହ ବଦଳି ପାଇଁ ଆବେଦନ କିମ୍ବା ସୁପାରିଶ କରିଥିବା ଅଧିକାରୀଙ୍କ ତାଲିକା ସଂଲଗ୍ନ ରହିଛି। ପରବର୍ତ୍ତୀ ଖବର, ହଟିଯିବ ନୋଟ୍ରେ ଥିବା ଗାନ୍ଧିଜୀଙ୍କ ଫଟୋ। ଜାଣନ୍ତୁ ଏଥିପାଇଁ କ'ଣ ରହିଛି ପ୍ରକ୍ରିୟା। ୱାଲେଟ୍ରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟ ଦେଖିବା ମାତ୍ରେ ଚିହ୍ନି ଦିଅନ୍ତି ଯେ ମୁଦ୍ରା ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ରହିଛି। ଗତ କିଛି ବର୍ଷ ଧରି ଏହି ପ୍ରତିଛବିକୁ ପରିବର୍ତ୍ତନ କରାଯାଇପାରିବ କି ନାହିଁ, ସେ ବିଷୟରେ ପ୍ରଶ୍ନ ଏବଂ ବିତର୍କ ବାରମ୍ବାର ଉଠିଛି। ଯଦି ହଁ, ତେବେ ନିଷ୍ପତ୍ତି ନେବାର ଅଧିକାର କାହାର? ବୈଷୟିକ ଭାବେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଭାରତୀୟ ମୁଦ୍ରା ନୋଟ୍ରୁ ହଟାଯାଇପାରିବ। ହେଲେ ଭାରତ ସରକାର କିମ୍ବା ଭାରତୀୟ ରିଜର୍ଭ ବ୍ୟାଙ୍କର ଏପରି କରିବା ପାଇଁ କୌଣସି ଯୋଜନା କିମ୍ବା ପ୍ରସ୍ତାବ ନାହିଁ। ଆରବିଆଇ ବାରମ୍ବାର ସ୍ପଷ୍ଟ କରିଛି ଯେ ଚିତ୍ରରେ ପରିବର୍ତ୍ତନ ସହିତ ଜଡ଼ିତ କୌଣସି ପୁନଃ ଡିଜାଇନ୍ ବର୍ତ୍ତମାନ ବିଚାରାଧୀନ ନାହିଁ। ସମୟ ସମୟରେ ଭାରତୀୟ ନୋଟ୍ରେ ରବୀନ୍ଦ୍ରନାଥ ଟାଗୋର ଏବଂ ଏପିଜେ ଅବଦୁଲ କଲାମଙ୍କ ପରି ବ୍ୟକ୍ତିତ୍ୱ କିମ୍ବା ଧାର୍ମିକ ଏବଂ ସାଂସ୍କୃତିକ ପ୍ରତୀକଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଆସୁଛି। ଯଦ୍ୟପି ଏହି ପରାମର୍ଶଗୁଡ଼ିକ ପ୍ରାୟତଃ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ସେଗୁଡ଼ିକ କେବଳ ମତାମତ ହୋଇ ରହିଥାଏ। ଭାରତୀୟ ମୁଦ୍ରାକୁ ପରିଚାଳନା କରୁଥିବା ଆଇନଗତ ଢାଞ୍ଚା 1934 ମସିହାର ଆରବିଆଇ ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଏହି ଆଇନର ଧାରା 22 ଅନୁଯାୟୀ ଦେଶରେ ନୋଟ୍ ଜାରି କରିବାର ଏକମାତ୍ର ଅଧିକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଅଛି। ଏହାର ଅର୍ଥ ହେଉଛି, ଅନ୍ୟ କୌଣସି ପ୍ରତିଷ୍ଠାନ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ ନାହିଁ ଯେ ମୁଦ୍ରା ନୋଟ୍ରେ କ'ଣ ଦେଖାଯିବ।